ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ଦଳର ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ରତାପାଟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସଭାରେ ଯୋଗଦେଇ ରାଜ୍ୟରେ ବିଜେପି ସରକାରର 100 ଦିନର ସଫଳତାର ବାର୍ତ୍ତା ଦେଇଥିଲେ। ଏଥିସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସଦସ୍ୟତା ଅଭିଯାନକୁ ଆଗେଇ ନେଇ ବୁଥ୍ କିଭଳି ମଜବୁତ ହୋଇପାରିବ ସେ ନେଇ ଦେଲେ ଗୁରୁମନ୍ତ୍ର। ରତ୍ନଭଣ୍ଡାର ଖୋଲାଯିବା, ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ସୁଭଦ୍ରା ଯୋଜନା ଓ ଆୟୁଷ୍ମାନ ଭାରତର କାର୍ଯ୍ୟକାରିତା ଉପରେ ବକ୍ତବ୍ୟ ରଖିଲେ ତୋମାର। ଜିଲ୍ଲା ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ବିଜୟ କୁମାର ଦଳବେହେରା ଏବଂ ବହୁ ବିଶିଷ୍ଟ ନେତା ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ये पार्टी किसी परिवार की पार्टी नहीं है। साधारण कार्यकर्ता भी यहाँ राष्ट्रीय अध्यक्ष बन सकता है, प्रदेश अध्यक्ष बन सकता है। तो यहाँ चुनाव होता है नीचे से लगाकर ऊपर तक। पूरे देश भर में कार्यक्रम चल रहे हैं। उड़ीसा भी अच्छी प्रगति पर है, दिनों दिन बढ़ रहा है। मुझे आशा है कि उड़ीसा बहुत अच्छे नंबर से देश में आएगा।